କବିସୂର୍ଯ୍ୟନଗର ବ୍ଲକ ଅଣ୍ଡରରେ ବହୁତ ଗୁଡ଼ାଏ ପାର୍କ, ଅନ୍ୟାନ୍ୟ କିଛି କାମପତ୍ର ହୋଇଛି, ଯାହାକି ବିଗତ ସରକାର ସେଗୁଡ଼ାକ ସବୁ କରିଥିଲେ। ସେଗୁଡ଼ା ସବୁ ଧ୍ୱଂସ ଅବସ୍ଥା ଗଲାଣି, କାରଣ ତାର ରକ୍ଷଣାବେକ୍ଷଣ କିଛି ହୋଇନାହିଁ, ବାକି ନିମ୍ନମାନର ସବୁ କାମ ହୋଇଛି। ବର୍ତ୍ତମାନ ଆଗାମୀ ସରକାର ଯେଉଁ ଆସିଛନ୍ତି, ଯଦି ତାପରେ ତଦନ୍ତ କରିବେ କିମ୍ବା ତାକୁ ରକ୍ଷଣାବେକ୍ଷଣ କରିବେ, ତାହେଲେ ସେ ଜିନିଷ ଗୁଡ଼ାକ ଠିକ୍ ଉପକୃତ କାମରେ ଲାଗିପାରିବ। ଗ୍ରାମାଞ୍ଚଳ ସୌନ୍ଦର୍ଯ୍ୟ ବଢ଼ାଇବା ଲାଗି ଯେହେତୁ ଆମ ଏବେ ସବୁ ଏରିଆରେ ପାର୍କ ହେଇଯାଇଥିଲା, କାମ ହେବାର ବି ବହୁତ କମ୍ ଦିନ ହୋଇଛି, ବେଶୀ ଦିନ ବି ହେଇନି। ସେ ବର୍ତ୍ତମାନକୁ କ୍ଷୟକ୍ଷତି ଅବସ୍ଥା, କେଉଁଠି ଦୋଳି ଭାଙ୍ଗିଗଲାଣି ତ କେଉଁଠି ଦୋଳି ତଳେ ପଡ଼ିଛି, ଏସବୁ ଜିନିଷ ନଷ୍ଟ ହେବାକୁ ବସିଲାଣି। ନିହାତି ସାର୍ କହିବାକୁ ଗଲେ କବିସୂର୍ଯ୍ୟନଗର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବହୁତ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ଏଥିରୁ ଦୁର୍ନୀତି କରି ନେଇଯାଇଛନ୍ତି, ସବୁ ନିମ୍ନମାନର କାମ କରି। ପାର୍କ ନିର୍ମାଣ ନାଁରେ ବହୁତ ଗୁଡ଼ା ତ ନଷ୍ଟ ହେଇଯାଇଛି, କେବଳ ନାଁ ଅଛି କିନ୍ତୁ କାଗଜ କଲମରେ ହେଇଛି, କିନ୍ତୁ ବହୁତ ଜାଗାରେ ମଧ୍ୟ କିଛି କାମ ବି ହେଇନି। ପତ୍ର ହେଇଛି ନା କାମ ହେଇଛି, ଠିକ୍ ତଦନ୍ତ କରିବେ ଆଉ ଯେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ନିହାତି ଏଗୁଡ଼ାକର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ନେବେ, ତାହେଲେ ଲୋକ ଉପକୃତ ନିହାତି।
ନିର୍ମାଣ ହେଇଥିଲା, ବହୁତ ଖୁସି ଲାଗୁଥିଲା। ଗ୍ରାମାଞ୍ଚଳରେ ଦୋଳି, ସହରାଞ୍ଚଳରେ ନାମ ଫଲକ, କିନ୍ତୁ ବହୁତ ଜିନିଷ ଆମେ ଭାବୁଥିଲୁ କିଛି ସୌନ୍ଦର୍ଯ୍ୟକରଣ ହେଇକିରି ଦେଶର କିଛି ଉନ୍ନତି ହେବ ବୋଲି, କିନ୍ତୁ ସେ ପାର୍କ ସେ ଦୋଳିର ଅବସ୍ଥା ଦେଖିଲେ ଏବେ ଦୟନୀୟ ଅବସ୍ଥାରେ ଅଛି। ପାର୍କ ଦୋଳି ପାଇଁ ବହୁତ କିଛି ଦୁର୍ନୀତି ହେଇଥିବ। ଯଦି ରାଜ୍ୟ ସରକାର ଆର କିଛି ତଦନ୍ତ କରିବେ, ନିଶ୍ଚୟ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଥିବ ବୋଲି ଆମେ ଭାବୁଛୁ। କିନ୍ତୁ ବର୍ତ୍ତମାନ କୋଉଠି ଦେଖିଲେ କୌଣସି ଦୋଳି ନାହିଁ ଆଜ୍ଞା। ତ ଦୋଳି କୋଉଠି ଭୁଷୁଡ଼ି ପଡ଼ିଛି, କୋଉଠି ନାମ ଫଳକ ଭାଗି ଯାଇଛି, କୋଉଠି ଲାଇଟ୍ ନାଁରେ ଖାଲି ବଲ୍ବ ଗୋଟେ ଜଳୁଛି। ଖୁସି ଲାଗୁଥିଲା, ଯାହା ହଉ କିଛି ଗୋଟେ ବଦଳିବ, ବହୁତ ଦିନ ପଛରେ ହେଲେ ମଧ୍ୟ ଦେଶର କିଛି ଗୋଟେ ଉନ୍ନତିକରଣ ହେବ, ସେଥିପାଇଁ ବହୁତ ଖୁସି ଲାଗୁଥିଲା। ବହୁତ ସୌନ୍ଦର୍ଯ୍ୟକରଣ ହେଇଥିଲା କିଛି କିଛି, କିନ୍ତୁ ତା ପଛରେ ଯେଉଁ କାରଣ ଥିବ ସେଇଟା ଖୋଜି ବାହାର କରିଥିଲେ ଭଲ ହୁଅନ୍ତା। କହିଲେ ବହୁତ ଶୋଚନୀୟ ଆଜ୍ଞା। ଆପଣ ତ ବୁଲିକିରି ଦେଖିପାରିବେ, କେଉଁ ପାର୍କର କୋଉଠି ଲାଇଟ୍ ନଥିବ, କୋଉଠି ନାଁ ନଥିବ, କୋଉଠି ଦୋଳି ଭାଗି ଯାଇଥିବ, କୋଉଠି ଷ୍ଟେଜ୍ ନଥିବ, ସେ ଅବସ୍ଥାରେ ଅଛି। କବିସୂର୍ଯ୍ୟ ନିର୍ବାଚନ ନାହିଁ, ସାରା ଓଡ଼ିଶା ବହୁତ ସୁନ୍ଦର ଥିଲା, କିନ୍ତୁ ସାରା ଓଡ଼ିଶା ବର୍ତ୍ତମାନ ଖୋଜିଲେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଥିବ ପାର୍କ ବିଷୟ ନେଇକି। ଯଦି ନୂଆ ସରକାର ଆମେ ଦାବି କରୁଛୁ, ତାର ତଦନ୍ତ କରିଥିଲେ ବହୁତ କିଛି ଭଲ ହେଇଥାନ୍ତା, ଆଉ ନିଶ୍ଚୟ ପଦାକୁ ଆସିଥାନ୍ତା ଆର ଦୁର୍ନୀତିଟା।
ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ହେଉଥିଲା। ଲୋକ ଯାଇ ଅନୁଭବ କରୁଥିଲେ, ବସୁଥିଲେ, ବହୁତ ଖୁସି ହେଉଥିଲେ। ବର୍ତ୍ତମାନ ଏବେ ଯାହାକି ହେଇଛି, ଯେଉଁଠି ତୁଳା ଭଳି ଘାସ ବସିବାକୁ ଯାଇ ଆରାମ ଲାଗୁଥାଏ, ଆଜି ମାନେ ବସିଲେ ଗୋଟେ ମୁରୁମୁରେ ବସିଲା ଲାଗୁଛି। ଆଉ ଫଳକ ବହୁ ଜାଗାରେ ମଧ୍ୟ ବାହାରି ପଡ଼ିଲାଣି, ଯେଉଁ ଡିଜାଇନ୍ ଥିଲା ସେ ଡିଜାଇନ୍ ହଟିଗଲାଣି। ଆଜି ଆଉ ଅନେଇବାକୁ ଇଚ୍ଛା ହେଉନି।
ପ୍ରଶାସନ ତାଙ୍କ ପାଖରେ ଅଛି ସବୁବେଳେ, ଏନି ଟାଇମ୍ ସେ ଆସିପାରିବେ ପ୍ରଶାସନ ପାଖକୁ। ଯାହା ବି ଆମର ପ୍ରୋବ୍ଲେମ୍ ଅଛି ତାକୁ କେମିତି ଆମେ ଟାଇମ୍ ଭିତରେ ରିଜଲ୍ଭ କରିବା ସେ ପାଇଁ ଆମେ ପ୍ରତିଜ୍ଞାବଦ୍ଧ। କିଛି ବି ଇସ୍ୟୁଜ୍ ହେଲେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ।